ହିଁ ସେ ବେଶୀ ଭଲ ପାଉଛି। ସୋ ତା ପାଇଁ ରୁଟି ଆଉ ଆଳୁ ଭଜା ମୁଁ ଡେଲି କରିଦେଉଛି, ସେଥିରେ ସସ୍ ମାରିଦେଉଛି, ତାକୁ ଏଗ ରୋଲ୍ ଟାଇପ୍ର ବନେଇ ଦେଉଛି, ତାପରେ ତା ଟିଫିନ୍ଟା ଥୋଇ ଦେଉଛି। ଆଉ କାଲି ତ ଯାହା ଯେମିତି ସେ ଆସିଲା ରନି, ମୁଁ ତ ସବୁ ଭିଡ଼ିଓ ଅପଡ଼େଟ୍ କରିଦେଉଛି ଗୋଟେ ପରେ ଗୋଟେ, ସବୁ ଡେଲି ଡେଲି ଯାହା ଯେମିତି ଆମ ଘରେ ଯାହା ହେଉଛି ସବୁ ମୁଁ ତ ପୋଷ୍ଟ କରୁଛି, ଆପଣମାନେ ଦେଖୁଥିବେ। ଆଉ କାଲି ଆସିଥିଲା, କ'ଣ କ'ଣ ଆଣିଛି ତାହା ବି ମୁଁ ଦେଇଦେଇଛି। ଆଜି ଚାଲନ୍ତୁ, ସେ ତ ଉଠିକି ଏବେ ଜଷ୍ଟ ଉଠୁଛି, କାରଣ ସେ ଯେହେତୁ ଏବେ ଅଛି, ପ୍ରେଗନେଣ୍ଟ ଅଛି, ସୋ ଜଲ୍ଦି ଜଲ୍ଦି ସେ ଉଠିବା ପାଇଁ ଆମେ ନାହିଁ କରୁଛୁ। ସେଥିପାଇଁ ସେ 6ଟା 6:15 ଏମିତି, 6ଟା 6ଟା 10-15 ଏମିତି ସବୁବେଳେ ଉଠୁଛି। ଆଉ ଆୟୁଷ ଆଉ ତା ବାପା ସେ ଉଠିକି ଗଲେଣି। ମୁଁ ଆକ୍ଚୁଆଲି ଭିଡ଼ିଓ କରୁଛି, ସେ ସେପଟେ ଯାଉଛି ଆସୁଛି, ସେ ମୋତେ କହୁଛି ହାଇ ଗାଇଜ୍। ଆଉ ଆୟୁଷ କାଲି ଆକ୍ଚୁଆଲି ଆୟୁଷ ପାଇଁ କ୍ଷୀର ଆଣିଥିଲି, କିନ୍ତୁ କ୍ଷୀର ଆୟୁଷ ପିଇ ପାରିଲାନି, ଶୋଇ ପଡ଼ିଲା। ମୁଁ କାଲି ମୋତେ ଭଲ ଲାଗିଲାନି, ଦିନ ସାରା ଏପଟ ସେପଟ ହେଇକି ଆଉ ଟାଇମ୍ ହେଲାନି, ସୋ ତାକୁ ବି ରାତିରେ ସେ ଶୋଇ ପଡ଼ିଲା। ଦେଖନ୍ତୁ, ମୁଣ୍ଡଟା କେମିତି ଅର୍କା ହେଲା, ମୁଣ୍ଡଟା ଅର୍କା ହେଇଯାଇଛି, ମୁଣ୍ଡଟା ଗୋଟେ ଅର୍କା ହୁଏ। ସେ ଏବେ ବହି ବସ୍ତାନି ତାର ସବୁ ଖାତା ବହି ସବୁ ପ୍ୟାକିଂ କରୁଛି। ମୁଁ ଯାଉଛି ସେପଟେ ରୁଟି ଭଜା କରିଦେବି। ଆଉ ବେଡ୍ ଫେଡ୍ ସବୁ ପଡ଼ିଛି ଏମିତି। ରୁମ୍ କେତେ ଆଲଣା ଫାଲଣା ସବୁ କେଚ କେଚା କେଚ କେଚା ହେଇଯାଇଛି। ଏଟା ସବୁ ସଜେଇନି, 2 ଦିନ ହେଲା ଆମେ ଆକ୍ଚୁଆଲି ସଜେଇନି। ପରଦିନ ସଜେଇଥିଲି, କାଲି ଦିନଟା ଭିତରେ ଆକ୍ଚୁଆଲି ଆମ ପୁଅ ସବୁ କ'ଣ କରୁଛି, ଗୋଟେ ପ୍ୟାଣ୍ଟ ସାର୍ଟ ଗୋଟେ ଡ୍ରେସ୍ ଖୋଜିବ, ଭାତରେ ସବୁ ଯାକ ପକେଇଦେବ। ସେଥିପାଇଁ ଆଉ ତା ବାପା ବି ଆଣିବେ, ତାକୁ ହ୍ୟାଙ୍ଗର ତ ରହିଲାନି ଏଠି, ସେଠି ତାକୁ ଡ୍ୟୁଟି ପ୍ୟାଣ୍ଟ ସାର୍ଟ ନ ରଖିକି ମୋ ଆଲଣା ଉପରେ ସବୁବେଳେ ପକେଇଦେବ। ସେଥିପାଇଁ ମୁଁ ବେଶୀ ଚିଡ଼େ। ଏଗୁଡ଼ା ସଜେଇବି, ଏଗୁଡ଼ା ସଜେଇଲେ ମୋତେ ବେଶୀ କଷ୍ଟ ଲାଗେ, ଆଉ କିଛି ନହେଲେ ନାହିଁ। ରୋଷେଇବାସ ଏମିତି କରିଦେବା, ଆଉ 2 ଜଣ ଯାକ ଅଛୁ ଯେହେତୁ, ସେ ଗାଧେଇନି, ଗାଧେଇ ସାରିଲା ପରେ କରିଦେବୁ। କିନ୍ତୁ ମୁଁ ଏବେ ରୁଟି ଆଉ ଭଜା ଯାଉଛି କରିଦେବି। ଚାଲନ୍ତୁ।
ଦେଖନ୍ତୁ, ରୋଷେଇ ସାରିକିନି ରହିଲେଣି ବୁଲି ଏଇଟା ଗଲାଣି।
ଧୂପ ଦେବି ପାଣି ଆଣିବା।
ସେ ପାଣି ବସଉଛି ରାନୀ ସେପଟେ। ପେଟଟା କିନ୍ତୁ ଦେଖାଗଲା ନା ଏବେ ଟିକେ। ଭିତରେ ଅଛି କୁନି ପୁଅ ଗୁଲୁ ଗୁଲୁ।
Hi guys.
Hi guys. ଏ ଦେଖ ଠାକୁର, ମୁଁ କାଲିଠୁ ହେଲା ନା ଆଜି ମୁଣ୍ଡିଆ ମାରୁଛି। ଏଟା ବାସି ମୁଣ୍ଡିଆ ନା। ମୁଁ ଏଠି ଲାଇଟ୍ ବନ୍ଦ କଲେ ଭିତରେ ଲାଇଟ୍ଟା ବନ୍ଦ ହେଇଯାଉଛି। ମୁଁ ଏଠି ଡାଲମା କରିବି ତ ସବୁ ପନିପରିବା କାଟୁଛି ବସିକିନା। ଆଉ ବିନ୍ସ ଭଜା ହବ ଆଉ ଆଳୁ ଭଜା ଆଉ ରୁଟି ତ ସକାଳୁ କରିସାରିଛି ଆୟୁଷ ପାଇଁ।
ସୁମି, ସୁମି।
ଏମାନେ ମୁଁ ଭିଡ଼ିଓ କରିଛି, ସବୁ ମୋତେ କମେଣ୍ଟ ପାସ୍ କରୁଛନ୍ତି।
ଏଇଟା ଘାସ ଉଠେଇବ।
ଆମର ଏଗୁଡ଼ା ବୋଲି କ'ଣ ଆଉ କ'ଣ ଜିନିଷ ନାହିଁ ନା କ'ଣ? ଜିନିଷ ନାହିଁ ଯେ ଚୁଲି ଜଳିବ ଏଗୁଡ଼ା ନାହିଁ। ଏଗୁଡ଼ା ତ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ। ଏଗୁଡ଼ା କହୁଛନ୍ତି କାହିଁ ଦେଖାଉଛ? ଆଉ ଏଇ ଡେକ୍ଚିଟା କହୁଛନ୍ତି ଗାଇସ୍, ଏ ଡେକ୍ଚିଟା କ'ଣ ହଉଛି ନା ଆମର ତ ଗାଈ ଅଛି, ସୋ ସେଇଥିରେ ରହିବ ନା। ଏଟା ଗୋରୁ ହଣ୍ଡାଟା ଯେହେତୁ ଆଉ ଥୋଡ଼ି ନା ଏଇ ନୂଆ ପରିଷ୍କାର କରା ଡେକ୍ଚିଟା ରହିବ ନା କ'ଣ? ଏଟା ଡେକ୍ଚିଟା ଏଟା ଗାଈ ଖାଇବା ଜିନିଷଟା ମାନେ ଆଉ ଇଆଡ଼େ ରହିବନି ଆଉ କ'ଣ ଲାଗି ରୋଷେଇ ଘରେ ରହିବ? ଏମାନେ କିଛି ଜାଣିନାହାନ୍ତି। ହଉ, ମୁଁ ଯାଇ ପନିପରିବା କାଟିଦେବି। ମୋ ଫୋନ୍ ଆଉ ହସିବ।
ହାଇ ଗାଇସ୍, ଦେଖ ମୁଁ ପନିପରିବା କାଟୁଛି ଡାଲି ବନେଇବି।
ଦେଖନ୍ତୁ ଗାଇସ୍, କମେଣ୍ଟ ପାସ୍ କରୁଛନ୍ତି। ସେ ସେପଟେ ପାଣି ବସାଉଛି, ମୁଁ ଏପଟେ ପନିପରିବା କାଟି ଦେଉଛି। ଡାଲମା ହେଇଯିବ ଫଟାଫଟ। ମୁଣ୍ଡଟା ଆଜି ମୋର ଖାଲି ବିନ୍ଧୁଛି, ଟଣକୁଛି।
ତମେ ଗ୍ୟାସ କିରା ବସେଇଛ?
ଡାଲି।
ଡାଲି ବସେଇଛ ହେତିକିରେ?
ଆଉ ଟିକେ ପାଣି ଦେଇ, ପାଣି ନଥିଲା, ଦେଇଦେବ ଟିକେ। ଲୁଣଟା ଚାଖିକି ଦେଇଦେବ ତ, ଦେଇଛି କି ନାହିଁ ମନେ ନାହିଁ। ଆଉ ବିନ୍ସ ଭଜା ହବ ଆଉ ଶାଗ ଦେଖିବା, ଶାଗ ଯୋଡ଼ି ଚଲେଇବା। ଆଜି ଗୁରୁବାର ଯେହେତୁ ଶାଗ ଯୋଡ଼ି ଚଲେଇବା, ଭଲ ଲାଗିବନି। ଆଉ ଆଜି ତ ମୁଁ ପୋଡ଼ାପୋଡ଼ି ଖାଇବିନି, ଗୋଡ଼ା ଗୁଡ଼ି ଟିକେ କରିବା। କ୍ୟାମେରାଟା ଭଲସେ ସେଟ୍ କରିଦେବି। ଭାତଟା କାଟିଦେଲି। ଆଉ କ୍ୟାମେରା ପଛପଟୁ ଟିକେ ଧୂଆଁଳିଆ ପଡ଼ୁଛି, କାହିଁକିନା ଯେଉଁ କୁହୁଳ ହେଉଛି, ଚୁଲି ଜଳୁଛି, ତାପରେ ଖରାର ଝାପ୍ସାଟା ପଡ଼ୁଛି ନା। ମୁଁ ଭିଡ଼ିଓ କରୁଛି ବୋଲି ଘର ଲୋକ ମୋତେ ସବୁବେଳେ କମେଣ୍ଟ କରୁଛନ୍ତି। Hi guys.
ୱାଇଫାଇଟା ବନ୍ଦ କରିଦେଇଛ ଏଇ ହଟସ୍ପଟଟା। ତମେ ତ ହଟସ୍ପଟ ଟିକେ ଦଉନ ସ୍ତ୍ରୀକୁ, ଆଉ କ'ଣଟା ଦବ? ଆକ୍ଚୁଆଲି ମୁଁ ମୋ ନେଟ୍ ଟିକେ ରଖିଦେଉଛି, ମୁଁ ନିଜେ ଦେଖିବି ବୋଲି ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଯାହା ଯେମିତି ଫେସବୁକ୍ ଦେଖିବି ନା, ସେଥିପାଇଁ ମୋ ନେଟ୍ ଟିକେ ରଖିଦେଇକିନି ଆଉ ତାଙ୍କ ଥ୍ରୁ ହଟସ୍ପଟ ଆଣିକିନି ମୁଁ ଭିଡ଼ିଓ ଡାଉନଲୋଡ଼ କରୁଛି। ସେ କାରଣ ବେଶୀ ଦେଖୁନାହାନ୍ତି ତାଙ୍କର, କାହିଁ ଜିଓ କମ୍ପାନୀ ବେଶୀ ନେଇଯିବ ଆମର ପୁଣି ଫେରେଇକିନା।
ଓ ଏତେ କଣ ଗଲା ହଉନି। ନାଇଁ, କିଛି ନାହିଁ, ଚୁଲି ପାଣି ଚାଲୁ।
ମୁଁ ଆକ୍ଚୁଆଲି ଚୁଲି କେତେ ଦିନ ଜାଳିନି। ଜଳିଲାଇ ଚୁଲି?
ହ୍ୟାଲୋ ଗାଇସ୍, ଆଉ ଦେଖନ୍ତୁ, ଆଉ ଚୁଲି ଜଳୁନି।
ପାଣି ଲୁଣ ଦେଇଦେଲୁ ଡାଲିରେ?
ନା, ଲୁଣ ତ ଦେଇନ କି?
ଦେଇନି ବୋଧେ, ମନେ ନାହିଁ କ'ଣ ଭାବୁଛି, ଦେଖିକିନି ଚାଖିକି ଦେଇଥିଲି। ଆଗ ଚାଖେ।
ନା।
ଦେଇନି। ଗାଇସ୍, କୁଆଡ଼େ ବାହାରିଲା? ମିଠା ଖାଇକିନା ମିଠା ପକେଇ ନଉଛି। ବାସି ରାଡ଼ା ଦିଅ, ମୁଁ ଜଳଖିଆ କରି ଖାଇଦେବି। ହାଁ, ଯେ ଶିରାଟା ପକେଇବନି? ମୁଁ ଶିରାଟା ବି ପକେଇବିନି, ଜଳଖିଆ କରି ଖାଇଦେବି।
ଚାଲୁନି କି?
ଆଜି କ'ଣ ଫିଟେଇ ଦେଲେ ଯେ କ୍ଷୀର ପାଇଁ ପାଇଁ ସବୁ ପନିପରିବା ଲଗେଇ ଦେଇଛି। ଏଠି ଡାଲି ହେଇଛି, ଏଇଟା ଆଉ ଆଳୁ ଭଜା ଏତିକି ଅଛି। ଆଉ ଏଇ ଭେଣ୍ଡି, ଟମାଟୋ, ବାଇଗଣ ଏହାକୁ ସକାଳ ପାଇଁ ଗଡ଼େଇ ଦେବି ତେଲରେ। ରୁଟି କରିଥିଲି ଏତିକି ଅଛି, ଆଉ ଗୋଟେ ପଟ ଗୋଟେ ଭାତ ବସିଛି ଯେ ଚୁଲି ଜଳୁନି। ଏ ବସିକି ଏଠି କାଟୁଛି, ପୁଣି କୋଉଥିରେ ଆଣି କାଟୁଛି ନ ଅଣ୍ଡା ଖୋଳପାଡ଼ରେ। ବିନ୍ସ କାଟ। ଏଇ ଫଳଟା କ'ଣ କାନ୍ଦୁରୁ କି କନ୍ଦୁରୁ ପୋଟଳ ରାନ୍ଧା ହେଇଛି। ଆଜି ବିନ୍ସ ଭଜା ହେବ, ଡାଲି ହେବ, ଆଳୁ ଭଜା ତ ଅଛି, ଆଉ ଗଡ଼ାଗୁଡ଼ି ହେବ, ଶାଗ ଆଣା ହେବ। ମୁଁ ଯାଏ ଠାକୁର ପୂଜା କରିଦିଏ। ଗୋଟେ ବାସନ ବସନ ମାଜିକି ରଖା ହେଇଛି ସକାଳୁ।
ଏ ବିନି ଟିକେ ତ।
ତରକାରୀ ପାଇଁ ଯୋଡ଼େ ଯୋଡ଼େ ସବୁଥିରେ ଥାଉ। ଏମିତି ଲୁଗାପଟା ଆଡ଼େ ଶୁଖା ହେଇଛି। ଛୋଟିଆ ମୋଟିଆ ଘର ଆମର, ବେଶୀ ହାଇ ଫାଇ ନାହିଁ, କିଛି ମାଇଣ୍ଡ କରିବେନି ଗାଇସ୍।
ଗାଇସ୍, ସେଇଥିରେ ହେଲେ ବି ମୁଁ ଭିଡ଼ିଓ ବନେଇ ଦଉଛି।
କହୁଛି ଏଇଭଳିଆ ଘର ପାଖରେ ହେଲେ ବି ଆମେ ଭିଡ଼ିଓ କରିଦେଉଛୁ, ଆଡ଼ଜଷ୍ଟ କରିଦେଉଛୁ। ଏତିକି ଆମର ମାତ୍ର ଘର। ଏଇଟା ମା ରୁମ୍, ମା ବାପାଙ୍କ ରୁମ୍। ତାଙ୍କ ଲୁଗାପଟା ଏଠି ରହୁଛି, ଏଇଟା ତାଙ୍କ ବେଡ଼୍। ଏମିତି ଏପଟ ଫ୍ୟାନ୍ଟା, ଟେବୁଲ୍ ଫ୍ୟାନ୍ଟା ସେ ଆଡ଼ଜଷ୍ଟ କରିଦେଉଛନ୍ତି। ଟିଭିଟା ମୋର, ମୋ ଟିଭି ଏଇଟା ଆକ୍ଚୁଆଲି ମୋ ଟିଭି ଏଇଟା ଅଛି। ଆଉ ଏଇଟା ଘରର ଟିକେ ଥିଲା। ଏମିତି ସବୁ। ମୋ ପୁଅ ଠାକୁର ପୂଜା କରିକି ଯାଇଛି ଆଜି। ସେ ଠାକୁର ପୂଜା କରିକି ଯାଇ ସାରିଲାନି, କିନ୍ତୁ ଫୁଲ ଆଣିକି ଦେଇନି। ଦେଖିପାରୁଥିବେ ଧୂପ ଲାଗୁଛି, ଦୀପ ଧୂପ ଦେଇକି ଯାଇଛି, କିନ୍ତୁ ମୁଁ କିନ୍ତୁ ଠାକୁର ପୂଜା କରିନି, କରିନେବି। ଏଠି ବାପା କାଲି ମଟନ୍ ଆଣିଥିଲେ, ମୁଁ ତ କାର୍ତ୍ତିକ ମାସରେ ଖାଉନି, ସୋ ସେମିତି ଅଛି, ଆଜି ଖାଇଦେବେ। ଘର ସବୁ ପଡ଼ିଛି, ଦେଖିପାରୁଥିବେ। ସକାଳୁ ଆସିକି କେତେ ଟାଇମ୍ ହେଇଗଲାଣି, 8ଟା ବାଜିବ। ମୋତେ ଆଜି ଭଲ ଲାଗୁନି ବି, ଏବେ ଥଣ୍ଡା ହେଇଯାଉଛି। ମୁଁ ଆକ୍ଚୁଆଲି କାଲି ସନ୍ଧ୍ୟାରେ ଥଣ୍ଡା ଆଉ କଦଳୀ ଖାଇ ଦେଇଥିଲି, ସେଥିପାଇଁ ଥଣ୍ଡା ଧରିଦେଲା। ଆଉ ବିଲେଇକି ଖାଇବାକୁ ଦେଇଥିଲି କ୍ଷୀର, ତାକୁ ବିସ୍କୁଟ ଆଉ ରୁଟି ଚକଟିକି ଦେଇଥିଲି, ସେ ଖାଇକି ଚାଟଚୁଟା ଦେଇକି ଯାଇଛି କଡ଼େଇଟାରେ। ସେ ଆକ୍ଚୁଆଲି ଏଠି ଶୁଏ ନା। ମୋ ପୁଅ କେମିତି ଅସନା କରି ଘର ଯାଇଛି, ପେନସିଲ୍ କଟର କରିଛି। ସବୁ ପଡ଼ିଛି ଘର ଦ୍ୱାର ସବୁ, ବହି ଖାତା ଯେମିତି ପଡ଼ିଛି ସକାଳୁ। ଆଉ ସେପଟେ ରୋଷେଇ ଘର ପଟେ ଥିଲି ନା, ସବୁ ଏପଟେ କାମ ଗୁଡ଼ାକ ପଡ଼ିଯାଇଛି। ସବୁ ସଫାସୁତୁରା କରିଦେବି, ଯେଉଁଠି ଯାହା ଯେମିତି ଅଛି ସବୁ ସାଇଜ୍ କରି ରଖିନେବି। ଆଉ ଇଏ ତ ଦେଖିପାରୁଥିବେ ମୋତେ, କ୍ୟାମେରାଟା ଲାଇଟ୍ ପଡ଼ୁଛି। ବେଡ଼୍ ଫେଡ଼୍ ମୁଁ ସଜେଇ ନିଏ। ଓକେ, ଆପଣମାନଙ୍କ ସହିତ ପୁଣି କଥା ହେଉଛି।
ଦେଖନ୍ତୁ ଗାଇସ୍, କେମିତି ଗିଳି ଦଉଛି ଟପ ଟପ କରି ବାବା ହିସାବରେ। ଏଠି ଯୋଉ ମାଂସ ଅଛି ନା, ମତେ କହୁଛି ଭିଡ଼ିଓ ଦେଖିଲା।
ରାଗ ମୋର ଯେତେବେଳେ ହେଇଥାଏ ଗାଇସ୍, ମୁଁ ଏଇଭଳିଆ ଧରିକିନି ଖାସି ଦିଏ, ସ୍ୱାମୀ ପୁରା ଆଟାକ୍ କରେ। ଦେଖ ତାଙ୍କ ମୁହଁଟା ଟିକେ, ତାଙ୍କ ମୁହଁଟା ଟିକେ ଦେଖ, ତାଙ୍କ ମୁହଁଟା ଟିକେ ଦେଖ। ଉଠିକି ପଳେଇବ, ଉଠିକି ପଳେଇବ। ଆଉ ଦେଖି ଦେଖି, ଆଉ ଖାଲି ତ ଭଲ ବିଲେଇ ଖାଇବ ମୋର, ବିଲେଇ ଖାଇବ।
ଗାଇସ୍, ଦେହ ତ ପୁରା ଖରାପ ହେଇଯାଇଛି ଆଜି ଦିନ ସାରା ହିଁ, ମାନେ ସେକେଣ୍ଡ ହାଫ୍ ପରଠୁ। ମୁଁ ତ ଯାହା ଯେମିତି ସକାଳେ ଭିଡ଼ିଓ କରିଥିଲି ଆଉ ରୋଷେଇ ଟାଇମ୍ରେ 8ଟା, 8:30, 9ଟା ଭିତରେ, ଆଉ ତ ଟୋଟାଲି ବି କିଛି ଭିଡ଼ିଓ କରିପାରିନି, କାରଣ ମୋ ହାଲତ ଦେଖୁଥିବେ। ଆସିକି 6ଟା ଟାଇମ୍ ହେଲାଣି। ଆଜି ଯେହେତୁ ଗୁରୁବାର, ଫେରେ ଶୋଇଛି, ଭଲ ଲାଗୁନି। ଯାଉଛି ଉଠିକି ବାହାର ଆଡ଼େ ଯିବି ଭାରି, ଏଇ ଟାଇମ୍ରେ ତ ଶୋଇ ହେବନି ନା। ଚାମେଲି ଆଉ ରନି ଏମିତି ସବୁ ଆସିକି ମୋତେ ମାଡ଼ି ମାଡ଼ି ଗଲାଣି। ମୁଣ୍ଡ ପୁରା ବିନ୍ଧୁଛି, ବର୍ତ୍ତମାନ ଓଜନ ହେଉଛି ମଥ ପ୍ଲସ୍ ଆଉ ବେସାର ତେଲ ଏମିତି କ'ଣ ଆକ୍ଚୁଆଲି ସବୁ ମାଡ଼ି ଦେଇକି ମୋତେ ସବୁ ଗଲାଣି।
ଲୋକ ସବୁ ମାରିବି।
ମୋ ହାଲତ କ'ଣ ଖରାପ ହେଇଯାଇଛି
ମମି।
ଅବସ୍ଥା। ଇଏ ମୋ ଦେହ ଭଲ ନାହିଁ ବୋଲି ଇଏ ଆଜି ଟ୍ୟୁସନ୍ ଯିବା ପାଇଁ ନଖରା ଦେଖାଉଛି। ମୋ ମୁହଁଟାରୁ ଦେଖି ଜାଣିପାରୁଥିବେ ଅବସ୍ଥା କେମିତି ହେଇଛି ମୋର ଅବସ୍ଥା। ଆସିକି ଦେଖିପାରୁଥିବେ, 6ଟା ଟାଇମ୍ ହେଇଗଲାଣି, ପୁରା ସନ୍ଧ୍ୟା ବି ହେଇସାରିଲାଣି। ମୁଁ କାରଣ ଏ ରୁମ୍ରେ ହିଁ 11ଟା 11:30ରୁ ଆସିକି, ନାଇଁ 10:30, 10:30 ସେଇ, ହଁ, 10ଟା 10:30ରୁ ଆସିକି ଅଛି ରୁମ୍ରେ। ଆଉ କିଛି ବି ଖାଇନି କି ବାହାରକୁ ବି ଯାଇନି ବିଶେଷ। ଖାଲି ଜଷ୍ଟ ଯାଇଥିଲି, ମୋ ଲୁଗା ଗୁଡ଼ାକ ବାହାରେ ଶୁଖୁଥିଲା, ମାନେ ଆଣିବା ପାଇଁ ଯାଇଥିଲି, କିନ୍ତୁ ତା ପୂର୍ବରୁ ରନି ଆଣି ସାରିଥିଲା। ଆକ୍ଚୁଆଲି ବସିଛି ସିନା, ଖାଲି ହାତ ଥେବିକି ବସିଛି, ଜମା ବି ଭଲ ଲାଗୁନି। ଖାଲି ମୁଣ୍ଡଟା ଲଦିକିନି ତକିଆରେ ଶୋଇବା ପାଇଁ ଇଚ୍ଛା ହେଉଛି। ଆଉ ୟାକୁ ବି ତାତି ତାତି ଲାଗୁଛି, କାରଣ ୟାଙ୍କର ହେଲା ଫାଷ୍ଟ, ତାପରେ ତାଙ୍କୁ ବି ମାଡ଼ିଦେଲା ପରେ ମୋ ଟିକେ ହେଇଯାଇଛି। ଆଉ ମୁଁ ମେଡ଼ିକାଲ ଯାଇଥାନ୍ତି ଏବେ, କିନ୍ତୁ ଇଏ ମୋତେ କହିଲେ କି ହଁ, ମେଡ଼ିସିନ ଆଣିଦେବି, ଖାଇକି ଆଗ ଟ୍ରାଏ କର, ଯଦି ଭଲ ନ ଲାଗିବ ତାହେଲେ କାଲି ସକାଳୁ ସକାଳୁ ଯାଇ ବ୍ଲଡ଼ ଟେଷ୍ଟ କରିଦେବା। ସେଥିପାଇଁ ଆଉ ନେଲେନି ମୋତେ। ନାକଟା ପୁରା ଚୁଟି ହେଇକିନା ମୁଣ୍ଡଟା ବିନ୍ଧୁଛି, ମୁଣ୍ଡ ଏଗୁଡ଼ା ପୁରା ବିନ୍ଧୁଛି ଜୋରସେ।
ମୋର ବି।
ଯେହେତୁ ମୁଁ ଆପଣମାନଙ୍କ ସହିତ ମୋର ଡେଲି ଲାଇଫ୍ ବ୍ଲଗ୍ ଦେଉଛି, ସୋ ସେଥିପାଇଁ ଏବେ ଜଷ୍ଟ ଟିକେ ଯେହେତୁ ଚାମେଲି ରନି ହେରିକା ଯେତେବେଳେ ମାଡ଼ି ସାରିଲେ ଟିକେ ମୋତେ ରିଲାକ୍ସ ଫିଲ୍ ହେଲା। ତାପରେ ମୋ ଫୋନ୍ଟାକୁ ମୁଁ ଖୋଜିଲି, ଖାଲି ମୋବାଇଲଟା ଦିଅ ମୋର ଟିକେ। ମୁଁ ଆଜି କିଛି ବି ଆଉ ଭିଡ଼ିଓ କରିପାରୁନି। ଆଗକୁ କ'ଣ ହେଉଛି କ'ଣ ନାହିଁ, ଭିଡ଼ିଓ କରିପାରିବି ଜାଣିନି, କାରଣ ମୋର ତ ଆଉ କିଏ ଫୋନ୍ ଧରିଦେବା ପାଇଁ ନାହିଁ, କାରଣ ଇଏ ବି ଫୋନ୍ ମୋର ଧରିଦିଏନି। ଇଏ ମୋର ବଡ଼ ଶତ୍ରୁ, ମୋବାଇଲ ଧରିଦିଏନି ମୋର, କେବେ ବି କ୍ୟାମେରା କରିଦିଏନି। ମୁଁ ନିଜେ ନିଜେ ଧରେ। ଯେହେତୁ ଆଉ ଦିନ ସାରା କ'ଣ କରୁଥିଲି କ'ଣ ନାହିଁ ଆଉ ତ ଜଣେଇ ପାରିବିନି। ସେଥିପାଇଁ ଏବେ ଯେହେତୁ ଭଲ ଲାଗିଲା, ଆପଣମାନଙ୍କ ସହିତ ଟିକେ କଥା ହେଇଗଲେ ମୋତେ ବି ରିଲାକ୍ସ ଲାଗିବ। ଦେଖିବା, ଆଖି ମୋର ଲୁହ ବାହାରୁଛି, ନାକ ପୁରା ଚୁଣ୍ଟି ହେଇକି, ତଣ୍ଟି ଫଣ୍ଟି ପୁରା ପିଡ଼ା, ଏଗୁଡ଼ାକ ଯେମିତି ଆଦୌ ଭଲ ଲାଗୁନି।
ଆଜି ତ ଲାଷ୍ଟ,
ଆଜି ବି ନିଜେ ନିଜେ ବି ମୁଁ ମାନେ ରୋଗିଣା ହେଇଯିବି ଜଣା ପଡ଼ିଲାଣି।
ଆଜି ତ ଲାଷ୍ଟ। କାଲି କି ତ ନାସ୍ତା ଭଲ ହେଇନି।
ପାଟି ଶୁଖି ଯାଉଛି ଆକ୍ଚୁଆଲି, ଖାଲି ମୋ ନିଶ୍ୱାସ ଏପଟେ ଆଉନି ନା, ଖାଲି ପାଟି ପଟେ ନିଶ୍ୱାସ ନେଉଛି। ଆଉ କ'ଣ କରିବି, ଆପଣମାନଙ୍କୁ ତ ଭିଡ଼ିଓ ଦେବାର ଅଛି। ଓକେ ଗାଇସ୍, ୟାକୁ ମୁଁ ଯେହେତୁ 6:30ରେ ଟ୍ୟୁସନ୍ ଅଛି, ମୁଁ ୟାକୁ ଟ୍ୟୁସନ୍ ରେଡ଼ି କରିଦେବି ବୋଲି ୟାକୁ ଉଠଉଛି। ଏ ବି ମୋ ପାଖରେ ଶୋଇ ପଡ଼ିଥିଲା, ତାକୁ ବାହାର କରିକି ତାକୁ ଟ୍ୟୁସନ୍ ଦେଇସାରେ ଆପଣମାନଙ୍କ ସହିତ କଥା ହେବି। ମୁଁ ଆକ୍ଚୁଆଲି କଥା ହେବା ପାଇଁ ମୋତେ ବି ପେସେନ୍ସ ପାଉନି। ଯାହା ଯେହେତୁ ଭିଡ଼ିଓ ଚାଲିଛି, କଣ୍ଟିନ୍ୟୁ କରିବାର ଅଛି। ସେ ଯାହା ବି ହଉ, ଯେକୌଣସି ପରିସ୍ଥିତିରେ ଥିଲେ ବି ମୁଁ ତ ଭିଡ଼ିଓ ଦେବା ପାଇଁ ରାଜି ଅଛି। ହେଲେ ଇଚ୍ଛା ହେଉଛି ଟାଇମ୍ ବେଳେବେଳେ ଯେ ନାଇଁ, ଏସବୁ ଜିନିଷ କରିବିନି, ପୁଣି କ'ଣ କେଜାଣି ଇଚ୍ଛା ହେଉଛି ନାଇଁ, ଆଜି ପୁଣି ମୁଁ ନଦେଲେ ୱେଟ୍ କରିଥିବେ କିଏ। ସେଥିପାଇଁ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଫାଷ୍ଟରୁ ଲାଷ୍ଟ ଯାକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଯାହାଫଳରେ କି ମୋ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମୁଁ ଯେହେତୁ ଫାଷ୍ଟ ଭିଡ଼ିଓ, ମୁଁ ଯେତେବେଳେ ଭିଡ଼ିଓ ପକେଇବି, ଆପଣମାନଙ୍କ ଫାଷ୍ଟ ହିଁ ଆସିଯିବ ୟୁଟ୍ୟୁବ୍ ଅନ୍ କଲା ମାତ୍ରକେ। ମୁଣ୍ଡ ବିନ୍ଧୁଛି। 6ଟା ଟାଇମ୍ ନା ଗୋଟେ କଲ୍ ମୁଁ ରିସିଭ୍ କରିଛି ଏପର୍ଯ୍ୟନ୍ତ, ନା ଡାଟା ଅନ୍ କରିଛି, କିଛି ବି ନାହିଁ। କିଛି ମୋବାଇଲ ହିଁ ମୁଁ ଧରିନି, ଖାଲି ଇଏ ଧରିଥିଲା, ଦେଖୁଥିଲା ଯାହା ଯେମିତି ବେଳା ଟାଇମ୍ରେ ଦେଖୁ ଧରିଥିଲା।
ଧରିଛି ନା।
ତାପରେ ଆଉ କେହି ବି ଧରିନାହାନ୍ତି। ମୋବାଇଲ ହିଁ ଆଉ ଟୋଟାଲି ଅନ୍ କରାହେଇନି, ଡାଟା ଅନ୍ କରାହେଇନି ଟୋଟାଲି। ରନି ସେପଟେ ଏକୁଟିଆ ସବୁ କାମ କରିବା ପାଇଁ ମୋତେ ବି ଭଲ ଲାଗୁନି। ସେ ତା ଦେହ ଭଲ ନାହିଁ, ମୋ ଦେହ ଏମିତି ହେଇଗଲେ ମା ବି ତାଙ୍କର ବି କାନ କ'ଣ ହେଉଛି, ସୋ ସେ ବି କିଛି କରିପାରିବେନି। କହୁଥିଲେ କି ମେଡ଼ିକାଲ ଯିବା ପାଇଁ, ମୁଁ କିନ୍ତୁ ନାହିଁ କଲି। ମେଡ଼ିସିନ ଆଣିଲେ ଚଳେଇଦେବା, ଦେଖାଯାଉ କ'ଣ ହେଉଛି। ଓକେ, ତ ଗାଇସ୍, ଚାଟ୍ ଖାଇବେ, ଚାଟ୍ ନେଇକିନା ଆସିଥିଲେ। ଆଉ ଏମାନେ ରାତି ଆସିକି 10ଟା ଟାଇମ୍ ହେଇଗଲାଣି, ଦେଖିପାରୁଥିବେ। ସେମାନେ ଶୋଇଛନ୍ତି ବାପ ପୁଅ ଯାକ। ସେ ସେପଟେ କଳା କଳା ଦେଖାଯାଉଛି ଆୟୁଷ। ଆଉ ଚାଟ୍ ନେଇକିନି ଆସିଥିଲେ, ମୋତେ କିନ୍ତୁ ଭଲ ଲାଗୁନଥିଲା ବୋଲି ମୁଁ ଖାଇନଥିଲି।
ଗଲା ବିଚାର।
ତ ଆୟୁଷ ପାଇଁ ଅଧା ଆଉ ମୋ ପାଇଁ ଅଧା ମୁଁ ବାହାର କରିଦେଇଛି। ସେମାନେ ଶୋଇବା ପାଇଁ ଗଲେଣି, ମୁଁ ଏପଟେ ତଳେ ବସିକି ଖାଉଛି।
ଭିଡ଼ିଓ ଦେଖିବେ।
Handshake, handshake, handshake.
ଚାବିଲେ ପିଟିବ ପିଟିବ, ଜାଣିଛୁ ନା? ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍। ଏଇ ଏଇ, ଦେଖ ଦେଖ ଦେଖ, ଚାବି ଆଣୁଛି। ଆଉ କ'ଣ ହଉଛି ଆଜି ତାରେ? ରାଗିଛି ବୋଧେ। ଏଇ, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ କର। Handshake, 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 handshake. Totally ଘରୁ ଯାଉନି ଟୋଟାଲି।
ବୋଲା ଏ ବୋଲା।
ଏଇ ବିଲି, କିଟୁ, କିଟୁ, ତୁ ଯା, ପ୍ୟାଣ୍ଟ ସାର୍ଟ ପିନ୍ଧି।
ବୋଉ କା କବ କିଟୁ କିଟୁ ଟୁ ଟୁ।
ଏଇ, ହ୍ୟାଣ୍ଡସେକ୍। ତା ମୁଖ ବଦନକୁ ଟିକେ ଦେଖ। ଏଠି ପୁରା ଡିଟୋ ବାଘ ଛୁଆଡ଼ି ଭଳିଆ ଦେଖାଯାଉଛି। ଏଇ
ମୋବାଇଲ ଦେଖେ ନା, ମୁହଁଟା ଦେଖେ।
ବାଘ ଛୁଆଡ଼ି, ବାଘ ଛୁଆଡ଼ି, ବାଘ ଛୁଆଡ଼ି, ବାଘ ଛୁଆଡ଼ି, ବାଘ ଛୁଆଡ଼ି।
ଏ ପାଗା, ଆଜି କଲର ଆଣିବା ଲଗେଇଦବା ତା ମୁହଁରେ।
What happened? What happened? କଣ ହେଇଛି? ଏଇ ସୁନ୍ଦରୀ କାଳି ବିଲେଇ, ହାତ ଦେ, ହାତ ଦେ।
ଢୁଙ୍କା ବିଲେଇ।
ମୋ ଗଞ୍ଜଲିଟା, ମୋ ଚିଲମଲିଟା।
ଚାବି ଦେଲା ମନେ କରିବୁ।
ଏଇ, ଚାବି ଦେବୁ ମତେ?
ଚାବି ଦବା।
ଚାବିବୁ ତୋ ଦାନ୍ତ ଭାଙ୍ଗିଦେବି, ଜାଣିଛୁ ନା? ଏଇ ଏଇ, ଦେଖା, ମୁହଁ ଦେଖା, ତୋ ମୁହଁ ଦେଖା।
ଗୋଟେ ପ୍ଲାଷ୍ଟର।
ତୋ ହାତ ଦେ, ହାତ ଦେ, ହାତ ଦେ। Handshake, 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 handshake ଦେ ଦେ, ଦଉନୁ। ଦେ, ହାତ ଦେ, ହାତ ଦେ, ହାତ ଦେ।
ଦୌଲ ଦୌଲ ଦୌଲ।
ହାତ ଦେ, ହାତ ଦେ, ହାତ ଦେ, ଦେ, ହାତ ଦେ, ଦେ ଦେ।